ମାନବ ସମାଜ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, କିନ୍ତୁ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଲୋକେ ଏବେ ବି ଅନ୍ଧବିଶ୍ୱାସର ଅର୍ଗଳିରୁ ବାହାରି ପାରିନାହାନ୍ତି। ଛୋଟ ମୋଟ ସମସ୍ୟା ହେଲେ ଗୁଣିଆ ତଥା ଦିଶାରୀ ନିକଟକୁ ଚାଲି ଯାଉଛନ୍ତି। ରୋଗ ହେଲେ ଝଡ଼ା ଫୁଙ୍କା ଉପରେ ଅତୁଟ ବିଶ୍ୱାସ ରହିଥିବା ବେଳେ ଏଥିପାଇଁ ଅସହ୍ୟ ଯନ୍ତ୍ରଣା ଭୋଗିବାକୁ ବି ପଛାଉନାହାନ୍ତି, ଯାହାର ମାରାତ୍ମକ ପ୍ରଭାବ ପଡ଼ିବା ସତ୍ତ୍ୱେ ପରମ୍ପରା ନାଁରେ ଚାଲିଥିବା ଅକଥନୀୟ ନିର୍ଯାତନା ଠାରୁ ଦୂରେଇ ପାରୁନାହାନ୍ତି। ଏମିତି କିଛି ଘଟଣା ଘଟିଛି ଜିଲ୍ଲାର କାଲିମେଳା ବ୍ଲକରେ। କାଲିମେଳା ବ୍ଲକ ଅନ୍ତର୍ଗତ ତେଲରାଇ ପଞ୍ଚାୟତର ଉର୍ମାଗୁଡ଼ା ଗ୍ରାମର ଜଣେ ଗୁଣିଆ ଆଜି ଅଜବ ତଥା ଯନ୍ତ୍ରଣାଦାୟକ ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା। କଷାବେଟି ନାମକ ଏହି ଗୁଣିଆ ଜଣକ ଜଣେ ମହିଳା ରୋଗୀଙ୍କୁ ସୁସ୍ଥ କରିବାକୁ ଝଡ଼ା ଫୁଙ୍କା କରୁଥିଲେ। ଆଦିବାସୀ ସମ୍ପ୍ରଦାୟର ଜଣେ ଗୁଣିଆ କିପରି ଜଣେ ଜ୍ୱରରେ ଆକ୍ରାନ୍ତ ହୋଇଥିବା ମହିଳାକୁ କାମୁଡ଼ି କାମୁଡ଼ି ଚିକିତ୍ସା କରୁଛନ୍ତି, ଭଲରେ ଦେଖନ୍ତୁ ଏହି ଭିଡିଓ।
Lale terdun hadar buye President tanor buye Ravdoku tenor buye Ajayelem visutu pamanta monol bolu manta buye ho. Netinalbum kanka netinam kanka buye kanka resdu vata buye tane jada poimu buye Ajayelem porong vatke tersam marjang vatke gadpa buye Madmeta lata buye Kalagota beja buye Ek dinam bida buye Ajayelem netinalbu kanka netinalbu kanka buye ho.
ଏହି ଦୃଶ୍ୟ ଦେଖିବାକୁ ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ହୃଦୟ ବିଦାରକ। ଗୁଣିଆ ଜଣକ ମହିଳା ରୋଗୀଙ୍କ ଶରୀର ସାରା କାମୁଡ଼ି ଚାଲିଥିଲା। ରୋଗୀର ପିଠି, ବେକ ଓ ଛାତି ଓ ପେଟକୁ କାମୁଡ଼ି ଗୁଣିଆ ଜଣକ ସମ୍ପୂର୍ଣ୍ଣ ଭଲ ହୋଇଯିବ ବୋଲି ବିଶ୍ୱାସ ଜନ୍ମାଇ ଚାଲିଥିଲା। ଅନ୍ୟପଟେ ରୋଗୀର ଶରୀର ସାରା ଦାନ୍ତର ଚିହ୍ନ ବସିଯାଇ ସାମାନ୍ୟ କ୍ଷତ ହୋଇଛି। ସୂଚନା ଅନୁଯାୟୀ, ଉର୍ମାଗୁଡ଼ା ଗ୍ରାମର ଦେବାବେଟିଙ୍କ ପତ୍ନୀ ଦୁଲେବେଟି ଗତ 3 ଦିନ ହେଲା ଜ୍ୱରରେ ଆକ୍ରାନ୍ତ ହୋଇ ରହିଥିଲେ। ଭୀଷଣ ଜ୍ୱର ସାଙ୍ଗକୁ ହାତ ଗୋଡ଼ରେ ବ୍ୟଥା ହୋଇଥିଲା। ଏମିତି ସ୍ଥିତିରେ ଦୁଲେ ମେଡିକାଲ ଯିବା ପରିବର୍ତ୍ତେ ଗୁଣିଆଙ୍କ ନିକଟକୁ ଗଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବାର ବିଶ୍ୱାସ ନେଇ ଆସିଥିଲା। ଗୁଣିଆ କାମୁଡ଼ାରୁ ଯନ୍ତ୍ରଣା ହେଉଥିଲେ ବି ସେ ଏହାକୁ ସହ୍ୟ କରିନେଇଥିଲେ। ତେବେ ଏହି ବୈଜ୍ଞାନିକ ଯୁଗରେ ଏହା ଏକ ଅତି ନିନ୍ଦନୀୟ ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖବର ଆମର, ବିଚାର ଆପଣଙ୍କର। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।